ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍‌କୁ ପ୍ରେସ୍ କରନ୍ତୁ।
ମୁଁ ତୁମକୁ ପୁରା 25 ଲକ୍ଷର ଗ୍ୟାରେଣ୍ଟି ଦେଇପାରିବି।
ଏମିତି କଥା? ତାହେଲେ ତୁ ଗୋଟେ କାମ କର, ସେ ରୋଡ଼ରେ ଯେଉଁ ଗାର୍ଡ଼େନ୍ ଅଛି ତା ପାଖରେ ପହଞ୍ଚିଯିବୁ, ହେଲା? ବୁଝିଲୁ?
ହଁ, ଠିକ୍ ଅଛି, ମୁଁ 2ଟା ବେଳେ ଯାଇ ପହଞ୍ଚିଯିବି।
ହଁ, ଆଉ କିଛି ଚାଲାକି କରିବୁନି। ଆଉ ଶୁଣ, 2ଟାରୁ ଯେମିତି ଟିକେ ବି ଲେଟ୍ ନ ହେବା ଦରକାର, ନହେଲେ ତୋ ସାଙ୍ଗକୁ ଜୀବନରୁ ମାରିଦେବି।
ହ୍ୟାଲୋ।
ଚିଣ୍ଟୁ ବାବା, ମୁଁ ତୋ ମାମୁଁ କହୁଛି।
ଆରେ ମାମୁଁ।
ଚିଣ୍ଟୁ ବାବା, ତତେ ଦେଖା କରିବାକୁ ମନ ବ୍ୟାକୁଳ ହେଉଥିଲା, ଆଉ ତୋ ଗିଫ୍ଟ ବି ଦେବାର ଥିଲା। ହେଲେ କ'ଣ କରିବି, ତୋ ଡାଡି ଦେଖା କରିବାକୁ ହିଁ ଦେଉନାହାନ୍ତି। କ'ଣ ତୁ ଟିକେ ସମୟ ପାଇଁ ବାହାରକୁ ଆସି ଦେଖା କରିପାରିବୁ ମୋତେ ପୁଅ?
ନା ନା ମାମୁଁ, ଏବେ ତ ନୁହେଁ, ଏବେ ମୋର ବହୁତ ଜରୁରୀ କାମ ଅଛି।
ଠିକ୍ ଅଛି, ମୁଁ କାଲି ଫୋନ୍ କରିବି। Okay, bye.
Okay ମାମୁଁ, ବାଏ। ଓ ନୋ, ମୋ ପାଖରେ ତ ଅଧଘଣ୍ଟେ ବି ନାହିଁ। କିଏ ତୁମେ?
ତୋର ବଡିଗାର୍ଡ।
ମୋ ବଡିଗାର୍ଡ?
ହଁ ପୁଅ, ଯୋଉ ବଦମାସ ତୋତେ ଥରେ କିଡନାପ କରିବାକୁ ଚେଷ୍ଟା କରି ସାରିଛନ୍ତି, ସେମାନେ ଆଉ ଥରେ ବି କରିପାରନ୍ତି। ସେଥିପାଇଁ ମୁଁ ୟାଙ୍କୁ ହାୟାର କରିଛି। ଏ ଦି ଜଣ 24 ଘଣ୍ଟା ତୋ ସହିତ ରହିକି ତୋର ହେଫାଜତ କରିବେ। ଆଚ୍ଛା, ମୁଁ ଏବେ ଆସୁଛି।
ଓ ମାଇ ଗଡ୍, ତା ମାନେ ମୁଁ 2ଟା ଭିତରେ ସେ ଗାର୍ଡେନରେ ପହଞ୍ଚି ପାରିବିନି? ଆଉ ଯଦି ମୁଁ ସେଠି 2ଟା ଭିତରେ ପହଞ୍ଚି ନ ପାରିଲି, ତାହେଲେ ସେ ବଦମାସ ରୋହିତକୁ ମାରିଦେବେ, ରୋହିତକୁ ମାରିଦେବେ, ମାରିଦେବେ। ଓ ସଟ୍, ଏବେ ତ ଗାର୍ଡ ମାନେ ଅଟକେଇ ରଖିଦେଲେ, କ'ଣ କରାଯିବ? ବିଚରା ରୋହିତ ବି ବ୍ୟସ୍ତ ହେଉଥିବ। କ'ଣ କରାଯିବ, କ'ଣ କରାଯିବ? ଆଇଡିଆ, ୟେସ୍।
କୁଆଡ଼େ ଯାଉଛ?
ମୁଁ ତ ଆଇସ୍କ୍ରିମ୍ ଆଣିବାକୁ ଯାଉଛି।
ତମେ କୁଆଡ଼େ ବି ଯାଇପାରିବନି।
ମୁଁ କୁଆଡ଼େ ଯାଇପାରିବିନି? ଆଚ୍ଛା, ତ ତାହେଲେ ତମେ ନେଇ ଆସ।
ତମେ ନେଇକି ଆସ ଆଗକୁ।
ୟା ଉପରେ ନଜର ରଖିଥିବ।
ଟାଇମ୍ ହେବାକୁ ଯାଉଛି, 2ଟା ବେଳକୁ 25 ଲକ୍ଷର ବ୍ୟାଙ୍କ ଚେକ୍ ଆସିଯିବ।
Very good, all the best.
Jackie,
ହୁଁ ହୁଁ
ତୁ ଏ ଟୋକାର ଟିକେ ଧ୍ୟାନ ରଖିଥିବୁ, ଇଏ ଯେମିତି ଖସି ନ ଯାଉ।
ତୁ ଚିନ୍ତା କରନି ମଣ୍ଟୁ। ଆରେ ଇଏ କ'ଣ, ୟା ବାପା ବି ଏଠୁ ଖସିକି ଯାଇପାରିବନି।
ଓକେ, ଠିକ୍ ଅଛି। ଗୋଟେ କାମ କର, ତୁ ଫୋନ୍ଟା ଧଇଲୁ।
ସବୁ ଯେମିତି ଠିକ୍ ଠାକ୍ ହେବା ଦରକାର। ମୁଁ ଆସୁଛି।
Hello, Raja here.
ଆମ ୟୁନିୟନ ଜିନ୍ଦାବାଦ।
ହ୍ୟାଲୋ,
ମତେ ଛାଡ଼ିଦିଅ ପ୍ଲିଜ। ମତେ କିଡନାପ କରିକି ତମକୁ କିଛି ଲାଭ ମିଳିବନି।
ଆରେ ଚୁପ୍ କର, ବେକାରିଆ କଥାବାର୍ତ୍ତା କରନି।
ଦେଖ, ତମେ ମାନେ ଖୁରାନା ସାରଙ୍କର ପୁଅକୁ କିଡନାପ କରିବା ବଦଳରେ ମତେ କିଡନାପ କରି ନେଇ ଆସିଛ ଆଉ ଏଇଠି ବନ୍ଦୀ କରିକି ରଖିଛ ମତେ। କିନ୍ତୁ ଏଥିରେ କଣ ଫାଇଦା? ମୁଁ ତ ତାଙ୍କ ଚାକରର ପୁଅ।
ଏଇ ଶୁଣ, ମୋ ମୁଣ୍ଡ ଖରାପ କରନା। ବେକାରିଆ କଥାବାର୍ତ୍ତା କରିବୁ ନା, ତତେ ମୁଁ ଏଇଠି ମାରିଦେବି। ଚୁପ୍।
ହ୍ୟାଲୋ, ହ୍ୟାଲୋ। ଖୁରାନା ବାବୁଙ୍କ ପୁଅ ଗଟେଜ। ଆଉ ଯୋଉଠୁ ଫୋନ୍ ଆସିଥିଲା ସେଠି କିଛି ମନ୍ଦିରର ଘଣ୍ଟି ଆଉ ତାଳିର ଶବ୍ଦ ଶୁଭାଯାଉଥିଲା। ହରିବୋଲ ହୁଳହୁଳିର କିଛି ଶବ୍ଦ ଆସୁଥିଲା। ମାଇ ଗଡ୍, ମାମଲା ସିରିୟସ୍ ଅଛି।
କଣ କରାଯାଇପାରିବ? ବିଚାରା ରୋହିତ ବି ସେଠି ଅସୁବିଧାରେ ଥିବ। କଣ କରାଯିବ, କଣ କରାଯିବ?
ହଁ ଇନ୍ସପେକ୍ଟର ଗୋଖଲେ, ମୁଁ ପ୍ରାଇଭେଟ ଡିଟେକ୍ଟିଭ ରାଜା କହୁଛି।
କୁହନ୍ତୁ, କଥା କ'ଣ ଅଛି?
ଭାଇ, ଗୋଟେ ଦ୍ୱନ୍ଦ୍ୱ ରହିଯାଇଛି, ମୋଠୁ ତମ ପାଖରୁ ଜାଣିବାର ଥିଲା। ଆଜିକାଲି କୋଉଠି ଷ୍ଟ୍ରାଇକ୍ କି ନାରା ଚାଲିଛି କି ରାସ୍ତାରେ ରୋକ ହେଉଛି କି?
ଏବେ ଏବେ ତ ଦିଟା ଫ୍ୟାକ୍ଟ୍ରିରେ ଷ୍ଟ୍ରାଇକ୍ ଚାଲିଛି ଆଉ ଆନ୍ଦୋଳନ ବି ଚାଲିଛି।
ଗୋଟେ ନୁହେଁ, ଦି ଦିଟା ଫ୍ୟାକ୍ଟ୍ରି। ଆଚ୍ଛା, ନାଁ କହିପାରିବେ ତାର?
କ'ଣ ଖବର ରାଜା ସାର୍, ୟୁନିୟନ ଲିଡର ହେବାକୁ ଚାହୁଁଛନ୍ତି ନା କ'ଣ?
ଆରେ ନା ନା ଭାଇ, ଏବେ ତ ସେମିତି କିଛି ଇଚ୍ଛା ନାହିଁ ମୋର। ଆକ୍ଚୁଆଲି ମୁଁ ଟିକେ ବ୍ୟସ୍ତ ଅଛି, ଡିଟେଲ୍ସରେ ପରେ କଥା ହେବି। ଓକେ, ଜୟ ହିନ୍ଦ। ହ୍ୟାଲୋ, ହଁ ଧରମ ବାବୁ ମିଲ୍। ଶୁଣନ୍ତୁ, ମୁଁ ପ୍ରାଇଭେଟ ଡିଟେକ୍ଟିଭ ରାଜା କହୁଛି। ମୋତେ ଏଇଟା କୁହନ୍ତୁ କି ଆପଣଙ୍କ ମିଲ୍ରେ ଷ୍ଟ୍ରାଇକ୍ ଚାଲିଛି ଆଉ ସେଠି ନାରାବାଜି ଚାଲିଛି ନା? ଆଜ୍ଞା, ହଉନି? ନାଇଁ ନାଇଁ ନାଇଁ, ସେମିତି କିଛି କଥା ନାହିଁ। ଓକେ, ଧନ୍ୟବାଦ। ଏଠି ଯଦି ନାରାବାଜି ହଉନି ତ ୟାର ଗୋଟେ ଅର୍ଥ କି ନେକ୍ସଟ ମିଲ୍ରେ ହଉଥିବ। ୟେସ୍।
ହ୍ୟାଲୋ।
ହଁ ମିଷ୍ଟର ଖୁରାନା, ମୁଁ ପ୍ରାଇଭେଟ ଡିଟେକ୍ଟିଭ ରାଜା କହୁଛି।
ହଁ ଆଜ୍ଞା, କୁହନ୍ତୁ।
ମୋତେ ଖବର ମିଳିଛି କି ଆପଣଙ୍କ ଚାକରର ପୁଅ ରୋହିତକୁ କିଡନାପ କରିଦିଆଯାଇଛି।
ହଁ, ସେ କାଲି ରାତିରେ ମୋ ପୁଅ ଭାବିକି ତାକୁ ଉଠେଇ ନେଇଯାଇଛନ୍ତି।
ସିଏ କିଏ ହେଇପାରିବ? ଆପଣଙ୍କୁ କାହା ଉପରେ ସନ୍ଦେହ ଅଛି ଖୁରାନା ବାବୁ?
I don't know, ମୋର ତ କାହା ସହିତ ଶତ୍ରୁତା ବି ନାହିଁ, ଜଣା ନାହିଁ କିଏ ସେ।
ସେ କିଏ, କୋଉଠି ଅଛି, ମୋ ନଜରରୁ ବଞ୍ଚି ପାରିବନି। I will get him. Thank you Mister Khurana.
ଆମ ୟୁନିୟନ ଜିନ୍ଦାବାଦ। ଆମ ୟୁନିୟନ ଜିନ୍ଦାବାଦ। ଆମର ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ। ଆମର ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ। ମାଲିକ ମର୍ଜି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଆମ ୟୁନିୟନ ଜିନ୍ଦାବାଦ। ଆମ ୟୁନିୟନ ଜିନ୍ଦାବାଦ। ଆମର ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ। ଆମର ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ। ମାଲିକ ମର୍ଜି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ।
ରାଞ୍ଚୋ, କମ୍ ଫାଷ୍ଟ।
ଜିନ୍ଦାବାଦ। ଆମ ୟୁନିୟନ ଜିନ୍ଦାବାଦ।
ଆଜ ରାଞ୍ଚୋ।
ଆମର ଦାବି ପୂରଣ
ରାଞ୍ଚୋ, ନାରାବାଲା ଲୋକ ତ ମିଳିଗଲେ, ମନ୍ଦିର ବି ଏଇଠି ଅଛି। ହଁ,
ମାଲିକ ମର୍ଜି ଚଳିବ ନାହିଁ,
ଇଏ ହେଉଛି ମନ୍ଦିର।
ଯଦି ଚଳିବ।
ଆସ ରାଞ୍ଚୋ, ଦର୍ଶନ ବି କରିନେବ, ଆସ।
ଆମ ୟୁନିୟନ ଜିନ୍ଦାବାଦ। ଆମ ୟୁନିୟନ ଜିନ୍ଦାବାଦ।
ଆମର ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ। ଆମର ଦାବି ପୂରଣ ହଉ।
ପ୍ରଣାମ ପଣ୍ଡିତ ଆଜ୍ଞା। ଜୟ ଶ୍ରୀ ନବନାଥ। ରାଞ୍ଚୋ, ନାରାର ଶବ୍ଦ ଶୁଣିଥିଲେ ଆଉ ଫୋନରେ ଶୁଣିଥିଲେ ଘଣ୍ଟି, ସେ ଲୋକମାନେ ବି ମିଳିଗଲେ ଆଉ ମନ୍ଦିର ବି। ଏଇଠି ରହିଲା ଘଣ୍ଟି। ଜୟ ଶ୍ରୀ ନବନାଥ। ୟା ମାନେ ଏଇଆ ଯେ ରାଞ୍ଚୋ, ସେ କଟେଜ ବି ଏଇଠି କୋଉଠି ଆଖପାଖରେ ହିଁ ଥିବ, ହଁ ନା? ସେଠି ରହିଲା କଟେଜ।
ଏଇ, ମୁଁ ଭଲ ଭାବରେ ଜାଣିଥିଲି ଇଏ କାହା ସହିତ ଫୋନରେ କଥା ହଉଛି।
କହିଦେ ତୋର ଆଉ ସାଥୀ କାହାନ୍ତି?
ମୋର କେହି ସାଥୀ ନାହାନ୍ତି।
ରାଞ୍ଚୋ, ରୋହିତ, ତୁ ଠିକ ଅଛୁ ତ ପୁଅ? ହଁ,
ମୁଁ ଠିକ ଅଛି।
ଗୁଡ୍, ମୁଁ ଏବେ ଆସୁଛି। Rohit, set. Rohit, Rohit, are you okay? Oh my God, you hurt. ଆସ, ଚାଲ ଚାଲ, ମୋ ସାଙ୍ଗରେ ଚାଲ।
ଜଣକୁ ତ ପଠେଇଦେଲି, ଏବେ ଆର ଜଣକୁ କ'ଣ କରାଯିବ? ୟେସ୍, ବଞ୍ଚାଅ, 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 ବଞ୍ଚାଅ!
ଆସ ରୋହିତ। ରାଞ୍ଚୋ, ରାଞ୍ଚୋ ଆସ, ସାବାସ ସାବାସ, ସମ୍ଭାଳିକି। ରାଜୁ, ତୁ ଏପଟେ ଆସ ମୋ ସାଙ୍ଗରେ। ଜଲ୍ଦି, ଡରିବୁ ନା, ସବୁ ଠିକ୍ ହେଇଯିବ। ରାଞ୍ଚୋ, ମୋ ପଛେ ପଛେ ଆସ। ସାବାସ ରାଞ୍ଚୋ, ଜଲ୍ଦି।
ଆରେ ଇଏ କ'ଣ ହେଲା ତୋର?
ୟା ମୁଣ୍ଡରେ ଆଘାତ ଲାଗିଛି। ଆପଣ?
ଇଏ ଚିଣ୍ଟୁର ମାମୁଁ।
କେମିତି ଆଘାତ ଲାଗିଲା?
ଏସବୁ ଆପଣଙ୍କୁ ଇଏ କହିପାରିବନି। ଚାଲ ମୋ ସାଙ୍ଗରେ ଆସ ରୋହିତ, ଭିତରକୁ ଆସିବା।
ମୂର୍ଖ କୋଉଠିକାର, ତତେ କହିଥିଲି ନା ହୁସିଆର ରହିବାକୁ?
ଆରେ ମୁଁ ତ ହୁସିଆର ଥିଲି, ହେଲେ ସେ ରାଜା ଆଉ ରାଞ୍ଚୋ।
ଏ ବେକାର କଥା ବନ୍ଦ କର, ସବୁ ଓଲଟା ପଲଟା ହେଇଯାଉଛି। ଗୋଟେ ଘଣ୍ଟା ହେଇଗଲାଣି, ସେ ଟୋକା ଚିଣ୍ଟୁ ଏଯାଏ ଆସିପାରିଲାନି।
ମୁଁ ଆସିଗଲି।
ଚିଣ୍ଟୁ?
ହଁ।
ଓ ମାଇ ଗଡ୍।
ହେଲେ ରୋହିତ କୋଉଠି ଅଛି?
ଆରେ ବେଟା, ରୋହିତକୁ ତ।
ରୋହିତକୁ ଆମେ ଛାଡ଼ିଦେଲୁ ପରା।
ଛାଡ଼ିଦେଲେ?
ହଁ, ସେସବୁ କଥା ତୁମ ପରେ କହିବି, ଏବେ ଚାଲ ଆସ।
ଆସ।
ହଁ।
ଆସ ଆସ ଆସ।
ରାଞ୍ଚୋ, କମ୍। ରାଞ୍ଚୋ, ଆସ ଆସ। ରାଞ୍ଚୋ, come come come, come on, come on, fast, ଜଲ୍ଦି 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 ଆସ ରାଞ୍ଚୋ।
ରୋହିତ, ପୁଅ ରୋହିତ, ତୁ ଠିକ ତ ଅଛୁ ନା? ତୁ ଠିକ ଅଛୁ ନା?
ହଁ ବାପୁ, ମୁଁ ପୁରା ଠିକ ଅଛି। ରାଜା ଅଙ୍କଲ ଆଉ ରାଞ୍ଚୁ ମତେ ବଞ୍ଚେଇଲେ।
ରାମ ସିଂ, ଆପଣ ବିଲକୁଲ ଚିନ୍ତା କରନ୍ତୁନି, ରୋହିତ ବିଲକୁଲ ଠିକ ଅଛି। ଟିକେ ଖଣ୍ଡିଆ ହେଇଥିଲା, ଡାକ୍ତର ଔଷଧ ଲଗେଇ ଦେଇଛନ୍ତି, ଜଲ୍ଦି ଭଲ ହେଇଯିବ।
ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ରାଜା ସାହେବ, ଆପଣ ତ ମୋ ପୁଅକୁ ବଞ୍ଚେଇ ଦେଲେ, ହେଲେ ଜଣା ନାହିଁ ଚିଣ୍ଟୁ ବାବା କୁଆଡେ ଗାୟବ ହେଇଗଲେ।
କଣ? ଚିଣ୍ଟୁ ଗାୟବ ହେଇଗଲା?
ଚିଣ୍ଟୁ ଗାୟବ ହେଇଗଲା?
ଇଏ ତ କିଛି ବୁଝା ପଡୁନି। ମାଲିକ ତାଙ୍କ ସୁରକ୍ଷା ପାଇଁ ଦି ଦି ଜଣ ବଡିଗାର୍ଡ ରଖିଥିଲେ।
କୋଉଠି ଖୁରାନା ବାବୁ? ଖୁରାନା ବାବୁ, ରୋହିତକୁ ତ ମୁଁ ମୁକାଳି ଦେଲି, ହେଲେ ମୋତେ ଏବେ ଜଣାପଡ଼ିଲା କି ଚିଣ୍ଟୁ କୋଉଠି ଗାୟବ ହେଇଯାଇଛି।
ଯାଅ, ଶୀଘ୍ର ଖବର ନେ, ଚିଣ୍ଟୁ କୋଉଠି? ଯାଅ ଯାଅ, ଶୀଘ୍ର ଯାଅ। ମିଷ୍ଟର ରାଜା, ଏତେ ହେଫାଜତ ପରେ ବି ଚିଣ୍ଟୁକୁ ଉଠେଇ ନେଇଗଲେ।
ବ୍ୟସ୍ତ ହୁଅନ୍ତୁନି ବାବୁ, ଯେମିତି ରାଜା ସାହେବ ରୋହିତକୁ ଛଡେଇ ଆଣିଲେ, ସେମିତି ଚିଣ୍ଟୁ ବାବୁକୁ ବି ନେଇ ଆସିବେ।
ହଁ ଖୁରାନା ବାବୁ, you don't worry, I am here. Oh God.
କୋଉଠି ଥିବ ମୋ ଚିଣ୍ଟୁ? ଆଉ ଯଦି ମୋ ପୁଅର କିଛି ବି ହେଲା ତ ମୁଁ ସେ ବଦମାସଙ୍କୁ ଉଡ଼େଇ ଦେବି।
ଆରେ ହଁ, ମନେ ପଡ଼ିଲା, ସେ ଦି ଜଣଙ୍କ ସହିତ ଜଣେ ତୃତୀୟ ଲୋକ ବି ଥିଲା।
ତୃତୀୟ ଲୋକ କିଏ ସେ? ତାର ଚେହେରା ମନେ ଅଛି ତମର?
ସେଇଟା ତ ଜଣା ନାହିଁ, ହେଲେ ଯେତେବେଳେ ତାର ଫୋନ୍ ଆସୁଥିଲା, ସେ ବସ୍ କହିକି ଡାକୁଥିଲେ।
ବସ୍?
ହଁ ବସ୍।
ଖୁରାନା ବାବୁ, ହେଇପାରେ କି କିଡନାପିଂର ପ୍ଲାନିଂ ସେଇ ଲୋକ ହିଁ କରିଥିବ।
ଓ I C. ମୁଁ ଜାଣିଛି ସେ ତୃତୀୟ ଲୋକ କିଏ ସେ।
କିଏ?
ଚିଣ୍ଟୁର ମାମୁଁ ସତୀଶ।
ଇଏ କ'ଣ କହୁଛନ୍ତି ବାବୁ?
ମୁଁ ଠିକ୍ କହୁଛି ରାମ ସିଂ। ମୋର ସନ୍ଦେହ ହେଉଛି ଏସବୁ ପ୍ଲାନିଂ ସେ କରିଛି।
ଆପଣଙ୍କ ସନ୍ଦେହର କାରଣ ମିଷ୍ଟର ଖୁରାନା?
ବହୁତ କାରଣ ଅଛି ରାଜା ସାର୍। ସେ ଚିଣ୍ଟୁକୁ ଫସେଇ ମୋ ସମ୍ପତ୍ତି ହାତେଇବାକୁ ଚେଷ୍ଟା କରୁଛି ରାଜା ସାର୍। ମୁଁ ଏବେ ତା ଖବର ନେଉଛି।
ହ୍ୟାଲୋ।
ହ୍ୟାଲୋ ଡାଡି, ମୁଁ ଚିଣ୍ଟୁ କହୁଛି।
ହଁ ଚିଣ୍ଟୁ, କହ, ତୁ କୋଉଠି ଅଛୁ?
ମୁଁ ଯୋଉଠି ଅଛି ଠିକ ଅଛି। ଆପଣ ଏଇଟା କୁହନ୍ତୁ କି ରୋହିତ ଘରକୁ ଗଲାଣି କି ନାହିଁ?
ହଁ, ରୋହିତ ଆସିଗଲା।
ଠିକ ଅଛି, ଆପଣ ଏବେ ମୋ କଥା ଧ୍ୟାନରେ ଶୁଣନ୍ତୁ। ମୁଁ ମୋ ନିଜକୁ କିଡନାପଙ୍କ ଅକ୍ତିଆରରେ ନେଇ ଆସିଛି।
କଣ ତୁ ତ ନିଜେ ନିଜକୁ କିଡନାପରଙ୍କ ଅକ୍ତିଆରରେ ଦେଇଦେଇଛୁ? ହେଲେ ପୁଅ, କାହିଁକି?
କାହିଁକି ନା ସେଇ ଲୋକଙ୍କୁ 25 ଲକ୍ଷ ଟଙ୍କା ଦରକାର ଆଉ ମତେ ମୋ ସାଙ୍ଗ।
ହେଲେ ପୁଅ, ବନ୍ଧୁତା ପାଇଁ ତୁ ତୋ ନିଜ ଜୀବନକୁ ବିପଦରେ ପକେଇଲୁ।
ତାକୁ ବଞ୍ଚେଇବାକୁ ମୋ ପାଖରେ ଆଉ କିଛି ବି ବାଟ ନଥିଲା। ହେଲେ ମତେ ବଞ୍ଚେଇବାକୁ ଆପଣଙ୍କ ପାଖରେ କେବଳ ଗୋଟିଏ ରାସ୍ତା ଅଛି, ସେଇଟା ହେଲା 25 ଲକ୍ଷ ଟଙ୍କା।
ଆଉ ସେ ବି ସନ୍ଧ୍ୟା 5ଟା ବେଳ ଯାଏ, ପୁଣି ଆଜି।